ଇଏ କ'ଣ, ସକାଳୁ ଆସି ସଞ୍ଜ ହେବାକୁ ବସିଲାଣି, କିନ୍ତୁ ମୋର ବୀରପୁତ୍ର ହନୁମାନ ଏପର୍ଯ୍ୟନ୍ତ ଯେ ଫେରିଲାନି। ଫଳମୂଳ ଆଣିବାକୁ ଯାଇଛି ନିବିଡ଼ କାନନେ। ବୋଧହୁଏ ଶ୍ରୀରାମଙ୍କ କଥା ତାର ମନରେ ପଡ଼ିଲା, ସେଥିପାଇଁ ମୋର ବୀରପୁତ୍ର ଚାଲିଗଲା ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଧନ୍ୟ ଧନ୍ୟ ଆଜି ଜନନୀ ମୁଁ ବୀରପୁତ୍ର ହନୁମାନଙ୍କୁ ଜନ୍ମ ଦେଇ, କାହିଁକି ନା ଯେଉଁ ପ୍ରଭୁ ରାମଙ୍କୁ ସେ ବନ୍ଦନ ଅର୍ଚ୍ଚନ କୀର୍ତ୍ତନ କରୁଛି, ସେ ପ୍ରଭୁ ରାମଚନ୍ଦ୍ର ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମାନବ ରୂପରେ ସ୍ୱୟଂ ନାରାୟଣ। ହଁ ହଁ, ସ୍ୱୟଂ ନାରାୟଣ। ଏ କଣ, କେହି ଦୁଇ ଜଣ ଏଆଡ଼େ ଆସିଲା ପରିକା ଜଣା ପଡୁଛି। ଆରେ, ଇଏ ତ ମୋ ଚିତ୍ରକଳା, ତା ସହିତ ଏ ସୁନ୍ଦର ଯୁବକ ବୋଧହୁଏ ଅଟନ୍ତି ତା ପତି।
ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ। ମାତା, ଗ୍ରହଣ କରନ୍ତୁ ଆମର ପ୍ରଣାମ।
ହେଲାରେ ହେଲାରେ ମା, ହେଲା, ଉଠ ଉଠ ଉଠ। ଆଲେ ମା, ତୋ ସହିତ ଏ ସୁନ୍ଦର ଯୁବକ। ହଁ ରେ ମା, ଶୁଣିଥିଲି ଶୁଣିଥିଲି ତୋର ସ୍ୱୟଂବର କଥା। ଇଏ ବୋଧେ ତୋର ସ୍ୱାମୀ ହେବେ।
ଅନୁମାନ ସତ୍ୟ ତବ ମାତା। ଅଯୋଧ୍ୟାର ରାଜଭ୍ରାତା ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ, ସେ ହେଉଛନ୍ତି ମୋ ସ୍ୱାମୀ।
ଇଏ ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ।
ହଁ ମାତା।
ଧନ୍ୟ ଧନ୍ୟରେ ମା, ଲକ୍ଷ୍ମଣଙ୍କର ତୁ ହେବୁ କୁଳବଧୂ। ରାମ ଲକ୍ଷ୍ମଣଙ୍କ ଗୃହେ ହେଇ କୁଳବଧୂ। ଏ କଥା ଶୁଣିଲେ ତ ମୋ ପୁତ୍ର ଖୁସିରେ ମାତି ଉଠିବ ରେ ମା। କହିଲୁ ମା, ତୋ ପରି ଆଉ କିଏ ଅଛି ଭାଗ୍ୟବତୀ ଏ ସଂସାର ମଧ୍ୟରେ?
ଭାଗ୍ୟବତୀ ନୁହେଁ ଗୋ ଜନନୀ, ନିହାତି ହତଭାଗିନୀଟାଏ। ତେଣୁ ବିକଳରେ ଧାଇଁ ଆସିଛି ତୁମରି ଚରଣେ ମାତା, ବିକଳରେ ଧାଇଁ ଆସିଛି ମୁଁ ତୁମରି ଚରଣେ।
ପୁତ୍ର, ତୁମେ ଯାଅ, ତୁମେ ଯାଅ, ବିଶ୍ରାମ କରିବ, ଯାଅ। ମୁଁ ଯାଅ ପୁତ୍ର।
ତେବେ ଆସୁଛି ମାତା।
ଆଲୋ ଏ ମା, କଣ ହେଇଛି କହ ମା, କିଏ ଦୁଃଖ ପଡ଼ିଛି ତୋହରି ଜୀବନେ? କହ ମା, କହ।
ଶୁଣିବ ମାତା, ତୁମ କନ୍ୟା ଚିତ୍ରକଳାର ଦୁଃଖର କାହାଣୀ ଶୁଣିବ, ଶୁଣିବ ତମେ।
କହରେ ମା, କହ।
ମାତା ତୁ
ଚିତ୍ରକଳା।
ସତ୍ୟ କଲେ ଦୁଃଖ କଥା କହିବି ମୁହିଲ ମାତା ତୁ ଦୟାମୟୀ।
ଯଦି ତୋର ମୋ ଉପରେ ଅବିଶ୍ୱାସ ହଉଛି ତେବେ ଠିକ ଅଛି, ମୁଁ ଆଜି ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କରି କହିଦେଉଛି। ତୋ ଦୁଃଖ କଥା ମୋ ଆଗରେ ତୁ ପରିପ୍ରକାଶ କର ମା। ଯେତେ ବି କଷ୍ଟ ପଡ଼ିଲେ ବି ମୁଁ ତ ଅନ୍ତର ଦୁଃଖକୁ ନିଶ୍ଚୟ ମୋଚନ କରିବି ମା। କହ ମା, କହ, କଣ ତୋର ଦୁଃଖର କାହାଣୀ?
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହାସ୍ୟ ହୋଇ।
ଉତ୍ତମରେ ମା, ଉତ୍ତମ।
ଗଙ୍ଗା କୂଳେ ଆମ୍ଭେ ଦୁଇ ସ୍ନାନ କଲୁ ହାସ୍ୟ ହୋଇ। ଜଳ କ୍ରୀଡ଼ା ଆରମ୍ଭିଲୁ ଆନନ୍ଦ ହୋଇଲ ମାତା ତୁ ଦୟାମୟୀ।
ଏଥିରେ କାନ୍ଦିବାରେ କଣ ଅଛି ରେ ମା?
ଅଲକ୍ଷରେ ବିଶ୍ୱାମିତ୍ର
କଣ ହେଲା?
ଥିଲେ ତର୍ପଣରେ ରକ୍ତ। ଅଲକ୍ଷରେ ବିଶ୍ୱାମିତ୍ର ଥିଲେ ତର୍ପଣରେ ରକ୍ତ। ପଦ ଛିଟା ପଡ଼ି ମୁନି କ୍ରୋଧିତ ହୋଇଲ ମାତା ତୁ ଦୟାମୟୀ। ଦେଲେ ସେ ଅଭିଶାପ ଦେଖିବେ ପତିଙ୍କ ରକ୍ତ। ମାତା, ଦେଲେ ସେ ଅଭିଶାପ ଦେଖିବେ ପତିଙ୍କ ରକ୍ତ।
ନାଇଁ ଚିତ୍ରକଳା,
ସପ୍ତ ଦିନ କଣ୍ଟ ଦେଲେ ସମାନ ଦେଇଲ ମାତା ତୁ ଦୟାମୟୀ।
ନା, ଏତେ ସ୍ପର୍ଦ୍ଧା, ଏତେ ସ୍ପର୍ଦ୍ଧା ସେ ବିଶ୍ୱାମିତ୍ରର। ଆସୁ ଆସୁ ଆଜି ମୋର ପ୍ରିୟ ପୁତ୍ର ହନୁମାନ, ନିଶ୍ଚୟ ନିଶ୍ଚୟ ଧରି ଆଣି ସେ ଦୁର୍ଜଟି ବିଶ୍ୱାମିତ୍ରକୁ ଦୁଇ ଫାଳ କରି ତେରିବ ତାହାକୁ। ହଁ, ଦୁଇ ଫାଳ କରି ତେରିବ ତାହାକୁ।
ଏ ତ ସାମାନ୍ୟ କଥା ନୁହେଁ ଗୋ ଜନନୀ।
ଚିତ୍ରକଳା,
ସବୁ ରାଜା ପାଶେ ଗଲେ ମୋ ପତି ରକ୍ତ ମାଗିଲେ। ସବୁ ରାଜା ପାଶେ।
ମାଗୋ ସତ୍ୟ କରି ଛତ୍ରିବାର। ମହତପଣ ସତ୍ୟ କରୁଅଛ ଜଗତ, ମହତ ପଣ ସତ୍ୟ କରୁଅଛ ଜଗତ, ସତ୍ୟରେ କଳି ଚଳିଲେ ପାତାଳ। ମା ଅଞ୍ଜନା, ନାରାୟଣ ନାରାୟଣ।
ସି,
ତେବେ ମା ଅଞ୍ଜନା, ଚିତ୍ରାଙ୍ଗଦାକୁ ତମେ କରିବ ରକ୍ଷଣ ମା।
କିନ୍ତୁ କିପରି ଦେବର୍ଷି, କିପରି ଏହା ହୋଇବ ସମ୍ଭବ?
ହନୁମାନକୁ ତୁମେ ସତ୍ୟ କରାଇନ ତାହାର ପ୍ରାଣ ରଖିବ ମା ଅଞ୍ଜନା। ତେବେ ମୁଁ ଯାଉଛି ମା।
ଦେବର୍ଷି,
ନାରାୟଣ ନାରାୟଣ ନମୋ ନାରାୟଣ।
ଦେବର୍ଷି ମୋତେ ଉଚିତ କଥା କହିଛନ୍ତି, ଉଚିତ ମାର୍ଗ ମଧ୍ୟ ଦେଖେଇଛନ୍ତି। ନିଶ୍ଚୟ ନିଶ୍ଚୟ ମୋର ପୁତ୍ର ହନୁମାନଙ୍କୁ ସତ୍ୟ କରାଇ ରଖିବି ମୁଁ ମୋ କନ୍ୟାର ସିନ୍ଦୁର। ଯାରେ ମା, ଯା,
ମୁଁ ଏଥର ଆସୁଛି ମାତା। ଏତେ ହତଭାଗିନୀ ଚିତ୍ରକଳାର ମଥାର ସିନ୍ଦୁର ତୁମକୁ ଲାଗିଲା, ତୁମକୁ ଲାଗିଲା ମାତା। ଏ ହତଭାଗିନୀ ଚିତ୍ରକଳାର ମଥାର ସିନ୍ଦୁର ତୁମକୁ ଲାଗିଲା।
ଚିନ୍ତା କରନି ରେ ମା, ଯା, ସ୍ୱାମୀ ସହିତ ରହିବୁ ଆନନ୍ଦ ମନରେ। ଯା ରେ ମା। ନିଶ୍ଚୟ ନିଶ୍ଚୟ ହନୁମାନଙ୍କୁ ସତ୍ୟ କରାଇ ରଖିବି ମୁଁ ଚିତ୍ରାଙ୍ଗଦର ଶିରକମଳକୁ। ଆଜି ଅଭିମାନ କରି ବସିବି ମୁଁ ଏହି ସ୍ଥାନରେ। ଆସୁ ମୋର ପୁତ୍ର ହନୁମାନ, ନିଶ୍ଚୟ ତାହାକୁ ସତ୍ୟ କରାଇ ରଖିବି ମୋ କନ୍ୟାର ମଥାର ସିନ୍ଦୁରକୁ ମୁଁ। ହଁ ହଁ, ମୋ କନ୍ୟାର ମଥାର ସିନ୍ଦୁରକୁ।